ଆଜିଠୁ ଆରମ୍ଭ ହେଉଛି ଘଟଗାଁ ନିକଟସ୍ଥ ବାରହାଟିପୁରା ମକରମେଳା। ଏହି ଉପଲକ୍ଷେ ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ମହେଶଙ୍କ ଦର୍ଶନ ପାଇଁ ପ୍ରାୟ 50,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଛି। ପୀଠରେ ପ୍ରଭୁଙ୍କ ନୀତିକାନ୍ତି ସହ ହୋମଯଜ୍ଞ, ଚଣ୍ଡୀପାଠ ଇତ୍ୟାଦି ଚାଲିଅଛି। ପ୍ରଭୁଙ୍କୁ ଦର୍ଶନ କରି ଫେରୁଥିବା ଭକ୍ତଙ୍କ ଉଦ୍ଦେଶ୍ୟରେ ମାଗଣା ଅନ୍ନପ୍ରସାଦ ବଣ୍ଟନ କରାଯାଉଛି। ଅନ୍ୟପଟରେ ଏହି ମକର ମେଳା ଅବସରରେ ବାରହାଟିପୁରାଠାରେ ଏକ ବଡ଼ ମେଳା, ମୀନାବଜାର, ବିଭିନ୍ନ ମନୋହରୀ ଦୋକାନ, ଖାଦ୍ୟ ତଥା ଫାଷ୍ଟଫୁଡ ଷ୍ଟଲ, ଅପେରା ପାର୍ଟି ଇତ୍ୟାଦି ପଡ଼ିଅଛି। ଆଜିଠାରୁ ଆରମ୍ଭ ହୋଇ 27 ତାରିଖ ଯାଏଁ ଚାଲିବାକୁ ଥିବା ଏହି ମେଳାରେ ସମଗ୍ର ଜିଲ୍ଲା ଓ ଜିଲ୍ଲା ବାହାରର ଭକ୍ତ ଓ ପର୍ଯ୍ୟଟକ ସାମିଲ ହେବାକୁ ଥିବା ଆଶା କରାଯାଉଛି।
ରଣା ବାରହାଟିପୁରାର ଜଣେ ଅଧିବାସୀ।
ଆଜି ଯୋଉ ବାବାଙ୍କର ମକର ମେଳା ଅନୁଷ୍ଠିତ ହେଉଛି, ହୋମଯଜ୍ଞ ହେଉଛି, କେତେ ଦିନ ଧରି ପୂଜା ଚାଲେ, କେମିତି ଚାଲେ, କଣ ରହେ ପୂଜା?
ବାରହାଟିପୁରା ନୀଳକଣ୍ଠେଶ୍ୱର ମହେଶ ସର୍ବପୁରାତନ ଶୈବ ପୀଠ। ଆଜି ମକର ସଂକ୍ରାନ୍ତି, ବହୁ ସଂଖ୍ୟାରେ ଭକ୍ତ ଏଠି ସମବେତ ହେଇଛନ୍ତି। ତାଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ ଜଣାଇବି, ସ୍ୱାଗତ କରିବି। ପ୍ରାୟତଃ ଯାହା କିମ୍ବଦନ୍ତୀ କହେ, 200 ବର୍ଷ ତଳର କଥା। ଏଠି ନିକଟସ୍ଥ ଗାଁ ଦୋହରିପଡ଼ା ଗାଁ, ସେଠି ଶବରମାନେ ବାସ କରୁଥିଲେ। ତାଙ୍କର ନିତ୍ୟନୈମିତ କର୍ମ ପ୍ରତ୍ୟେକ ଦିନ ସେମାନେ ଆଳୁ ଖୋଳିକି ସେ ତାଙ୍କର ପ୍ରତିପୋଷଣ କରୁଥିଲେ। ଦିନକର ଘଟଣା, ପାହାଡ଼ ଉପରକୁ ଶବରମାନେ ଆଳୁ ଖୋଳିବା ପାଇଁ ଉଠିଛନ୍ତି, ଅସ୍ତ୍ରାଘାତ ଫଳରେ ପଥରରୁ ରକ୍ତ ଝରିଲା। ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ଶବର ରାଜାକୁ ସ୍ୱପ୍ନାଦେଶ ହେଲା, କେନ୍ଦୁଝର ରାଜା ପହଞ୍ଚିଲେ, ଏଠି ମନ୍ଦିର ତିଆରି ହେଲା। ସେଇ ଦିନଠୁ ଦେବଦେବ ମହାଦେବ ନୀଳକଣ୍ଠେଶ୍ୱର ପୂଜା ପାଇ ଆସୁଛନ୍ତି। ଏହାର ବିଶେଷତ୍ୱ ହେଲା, ଏଇ ପବିତ୍ର ମକର ସଂକ୍ରାନ୍ତି ଠାରୁ 15 ଦିନ ଧରିକି ଏଠି ମେଳା ବସେ, ଯାହାକି 500ରୁ ଉର୍ଦ୍ଧ୍ୱ ଦୋକାନ ଏଠି ଆସେ, କିଣା ବିକାର କାରବାର ଚାଲେ। ମକର ଯାତ୍ରାରେ ଆପଣଙ୍କର ଅପେରା ଶୋ, ସିନେମା ଇତ୍ୟାଦି ଇତ୍ୟାଦି 15 ଦିନ ଧରି ମେଳା ଚାଲେ। ଏହାର ଶୃଙ୍ଖଳିତ କରିବା ପାଇଁ ପାର୍କିଂ ପ୍ଲେସ୍ କରାଯାଇଛି, ପରିମଳ ବ୍ୟବସ୍ଥା କରିବା ପାଇଁ ତାର ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୋଲିସ ବିଭାଗ ନିୟୋଜିତ ଅଛନ୍ତି। ଏଇରକମ ଶୃଙ୍ଖଳିତ ଭାବେ କରିବା ପାଇଁ ବିଭିନ୍ନ ଯୋଜନା ସବୁ ପ୍ରସ୍ତୁତ କରାଯାଇ କାର୍ଯ୍ୟକାରୀ କରାଯାଉଛି।
ଶ୍ରୀ ସରୋଜ କୁମାର ପଣ୍ଡା।
ଆପଣଙ୍କର ଏଇଟା କେତେ ବର୍ଷର ପୁରା?
ଆମେ ଜାଣିବାରେ ତ 150-200 ବର୍ଷର ମେଳା ଚାଲିଛି, ଆଉ ପ୍ରଭୁଙ୍କ ଦୟାରୁ ସବୁ ସୁରୁଖୁରୁରେ ଆଜି ଚାଲିଛି। ଆଉ ମୁଁ ଏଠି, ମୋ ବାପା ଏଠି କୋଟ ତହସିଲଦାର ଦାୟିତ୍ୱରେ ଥିଲେ। ବାପାଙ୍କ ଯିବା ପରେ ମୁଁ ଏଇ ଦାୟିତ୍ୱରେ ଅଛି ବର୍ତ୍ତମାନ। ଆଉ ସେଇ ଆଜି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ଆମର ଯଜ୍ଞର ଗୋଟେ ଆୟୋଜନ କରାଯାଏ ତଥା ଅନ୍ନଛତ୍ରର କାର୍ଯ୍ୟକ୍ରମ କରାଯାଏ।
କେତେ ଲୋକ ଆସିବାର ଦୂର ଦୂରାନ୍ତରୁ?
ଆମର ଆଜି ତ ଆଜିକାର ଦିନରେ 10-15 ହଜାର ଲୋକ ସମାଗମ ହେବାର ନଜିର ରହିଛି। ଆଉ ସବୁ ସୁରୁଖୁରୁରେ ଚାଲିଛି। ପୋଲିସ ପ୍ରଶାସନର ବି ଆମ ସହିତ ଅଛନ୍ତି, ଆଉ ସମସ୍ତ ଆମ ଗାଁର ଯୁବକ ବନ୍ଧୁମାନେ ଅଛନ୍ତି। ସମସ୍ତଙ୍କ ସହଯୋଗରେ ମକର ମେଳା ଠିକ୍ ଚାଲିଛି।
ନମସ୍କାର, ମୋ ନାଁ ଚିନ୍ମୟ କୁମାର ବାରିକ।
ଆପଣ ଯୋଉ ଆଜି ମକର ପର୍ବ ଆସିଛନ୍ତି ବାରହାଟିପୁରା ମକର ମେଳାକୁ ଇଏ କରିବା ପାଇଁ, ଦେଖିବା ପାଇଁ ଶିବଙ୍କର, କେମିତି କଣ?
ଦେଖନ୍ତୁ, ବହୁତ ଭଲ ଲାଗୁଛି। ଆମେ ଏଇ ଗାଁର ହିଁ ବାସିନ୍ଦା, ଗାଁ ସୁନାରୀବସୀ ଗାଁର ବାସିନ୍ଦା। ଆମେ ବାରହାଟିପୁରା ମକର ମେଳା ବହୁତ ପୁରାତନ କାଳରୁ ମେଳା ଚାଲି ଆସିଛି। ତ ଯେହେତୁ ଜିଲ୍ଲାର, କେନ୍ଦୁଝର ଜିଲ୍ଲାର ଗୋଟେ ମୁଖ୍ୟ ପର୍ବ ଏଇଟା, ଯେଉଁଥିରେ କି ସବୁ ଆମର ଯେହେତୁ ଆମେ ଚାଷୀବାସୀ ଲୋକ ସମସ୍ତେ ଗୋଟେ ଖୁସି ବାସି ହଉ, ବିଭିନ୍ନ ଆମ ଗାଁକୁ ବିଭିନ୍ନ କୁଣିଆ ଆମର ସବୁ ଆସନ୍ତି, ଯେଉଁମାନେ କି 15 ଦିନ ଧରିକି ଯେଉଁ ମେଳାଟି ହୁଏ, ମେଳାରେ ସମସ୍ତ ଘରରେ କୁଣିଆ ଆସନ୍ତି, ସମସ୍ତେ ଏକାଠି ହୁଅନ୍ତି। ତାପରେ ମେଳା ବୁଲୁ, ବାବାଙ୍କର ଦର୍ଶନ ହୁଏ। ବାବାଙ୍କର ଗୋଟେ ଆଜି ଭବ୍ୟ ଦର୍ଶନ ହୁଏ ଏବଂ ଭଲ ଲାଗେ ଟିକେ ବୁଲାବୁଲି କଲାବେଳେ ସାଙ୍ଗସାଥି ସହିତ। ଲକ୍ଷାଧିକ ଲୋକ ସମାଗମ ହୁଏ ଏ ଜାଗାକୁ, ଆଉ ଭିଡ଼ ପ୍ରବଳ ରୁହେ। ଆଉ ଆମର ଏଇ ମେଳାରେ ଜିଲ୍ଲା ବାହାରୁ ଏବେ ବିଶେଷ କରି ରାଜ୍ୟ ବାହାରୁ ବି ବର୍ତ୍ତମାନ ସୁଦ୍ଧା ବି ଲୋକ ଆସନ୍ତି ମେଳା ବୁଲିବା ପାଇଁ।
ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।